ମହାନଦୀ ପ୍ରସଙ୍ଗ ଧର୍ମେନ୍ଦ୍ର କହିଲେ ଟ୍ରିବ୍ୟୁନାଲ ଗଠନ ହେଲେ ବିବାଦର ସମାଧାନରେ ହେବ ବିଳମ୍ବ। ସେପଟେ ପୂର୍ବ ଦାବିକୁ ଦୋହରାଇଲେ ନବୀନ, କହିଲେ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଯଥାର୍ଥ। ପରବର୍ତ୍ତୀ ନିଷ୍ପତ୍ତି ନ ହେବା ଯାଏଁ ବଦଳିବେନି ପିସିସି ମୁଖିଆ, ପ୍ରେସ୍ ରିଲିଜ୍ ଜାରି କରି ଜଣାଇଲା ଏଆଇସିସି। ସାଂଗଠନିକ ନିର୍ବାଚନ ସରିଥିଲେ ବି ଯେଝା ପଦରେ ରହି କାମ କରିବାକୁ ନିର୍ଦ୍ଦେଶ। କମେଣ୍ଟ ମରାକୁ ନେଇ ରାଜଧାନୀରେ ମହାଭାରତ। ଶିଶୁପାଳଗଡ଼ ଏବଂ ନୂଆଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ମାରପିଟ୍ ସହିତ ଦୋକାନ ବଜାର ଭଙ୍ଗାରୁଜା। ଘଟଣାସ୍ଥଳରେ ପୁଲିସ ମୁତୟନ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ। 13ଟି ସହରରେ ପାରା 10 ଡିଗ୍ରୀରୁ ତଳେ। ନିଜ ପାଇଁ ବିକାଶର ରାସ୍ତାଟିଏ ନେବାର ଝୁଙ୍କ। ଏକା ଏକା ଦୁଇଟି ପାହାଡ଼ କାଟି 6 କିଲୋମିଟର ରାସ୍ତା ବନେଇଛନ୍ତି କନ୍ଧମାଳର ଜଳନ୍ଧର ଲୋକେ। ଭେଟିବା ଓଡ଼ିଶାର ମାଉଣ୍ଟେନ୍ ମ୍ୟାନ୍କୁ। ଏବଂ କେପ୍ଟାଉନ୍ ଟେଷ୍ଟରେ ବୋଲରଙ୍କ ସଫଳତାକୁ ଘୋଡ଼ାଇ ଦେଲା ବ୍ୟାଟ୍ସମ୍ୟାନଙ୍କ ବିଫଳତା। ହାର୍ଦ୍ଦିକଙ୍କ ଅର୍ଦ୍ଧଶତକ ବଳରେ ଟିମ୍ ଇଣ୍ଡିଆର ସ୍କୋର ଡେଇଁଲା 200। ସେପଟେ ଦ୍ୱିତୀୟ ଇନିଂସରେ ପାଣ୍ଡ୍ୟାଙ୍କ ଦମଦାର ବୋଲିଂ।